କାମଧନ୍ଦା କିଛି ନାହିଁ, ଆସିକି ସିନେମା କରିବା ଚକରରେ ନାହାନ୍ତି, ବରଂ କଜିଆ କରିବା ଚକରରେ ଏଇଠି ଅଛନ୍ତି। ସିଏ କରିଥିବେ ସୁଇମିଂ ପୁଲରେ ହିରୋଇନ୍ ବାହାରିବ ଗାଧେଇକି, ଆମର ପୋଖରୀରୁ ଗାଧେଇବ ବାହାରିକି। ସିଏ କରିବେ ବ୍ୟାଙ୍କକ୍ ପଟାଏ, ଆମେ ବାଙ୍କି ପଟିଆ, ଏଇସବୁ କଥା ଆମକୁ ସାରିବାକୁ ପଡ଼ୁଛି। ତେଜପତ୍ର ବନ୍ଧୁ ମୋତେ ଲାଗେ ଯେ ସିନେମା କଳାକାର ସରକାରଙ୍କର। ଇଲେକ୍ସନ୍ ବେଳେ ତେଜପତ୍ର ବନ୍ଧୁ ମାନେ ରୋଷେଇ କଲାବେଳେ ଦେଖିବେ, ତେଲ ପକାଇ ସାରିଲା ପରେ ଫାଷ୍ଟ ତେଜପତ୍ର ଟିକେ ପକାଇବେ, ତରକାରୀ ବାସ୍ନା ହେବ ବୋଲି। ଯେତେବେଳେ ଖାଇବା ଆରମ୍ଭ ହେବ, ଫାଷ୍ଟ ତେଜପତ୍ର ଟିକେ ଚୁଚୁମିକି ଫିଙ୍ଗିଦେବେ, ତାମାନେ ତା କାମ ଆଉ ନାହିଁ। ତ ଇଲେକ୍ସନ୍ ବେଳେ ଆମକୁ ଡାକିବେ, ଆମେ ଯାଇକି ଠିଆ ହେବୁ, ଆମ ପଛଆଡ଼େ ସେମାନେ ହାତ ଯୋଡ଼ିକି ଠିଆ ହେବେ, ଲୋକ ଆସିବେ। ଯେମିତି ଜିତିଗଲା ପରେ ତୁମେ ସିନେମା ଇଣ୍ଡଷ୍ଟ୍ରି ଆମେ କିଏ ଚିହ୍ନିନାହୁଁ। ସିଏ ନା ରାଜରାସ୍ତାରେ ନୁହେଁ, ଆକ୍ଚୁଆଲି ରାଜରାସ୍ତାରେ କହିଦେଲେ ଆମକୁ ଭିକାରୀ ଭଳିଆ ଲାଗିବ। କଥାଟି ହେଉଛି ଯେ ଆମେ ଆମର ଅଧିକାର ପାଇଁ ସରକାରଙ୍କ ଆଗରେ ବହୁତ କମ୍ ସମୟରେ ଆସୁ, ବୋଧେ କମ୍ ସମୟରେ, ବୋଧେ ବହୁତ ଦିନ ତଳେ ଥରେ ଏମିତି ଆମର ପ୍ରଶାନ୍ତ ନନ୍ଦ ଏବଂ ମହେଶ୍ୱତା ମ୍ୟାଡ଼ାମଙ୍କ ସାର୍ଙ୍କ ସମୟରେ ଏଇ କଥାଟି ହେଇଥିଲା। ତାପରେ ଏମିତି ହେଇନି। ଏବଂ ଏବେ ସତରେ ବହୁତ ଖରାପ ଦିନ ଦେଇକି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଗତି କରୁଛି। ଯାବତୀୟ ଅନନେସେସରି ଝାମେଲା, କାମଧନ୍ଦା କିଛି ନାହିଁ, ଆସିକି ସିନେମା କରିବା ଚକରରେ ନାହାନ୍ତି, ବରଂ କଜିଆ କରିବା ଚକରରେ ଏଇଠି ଅଛନ୍ତି। ଛୋଟ ଛୋଟ କଥାକୁ ନେଇକି ବହୁତ ବଡ଼ ବଡ଼ ବିବାଦ ତିଆରି କରୁଛନ୍ତି। ବଡ଼ କଥାଟି ହେଉଛି ଯେ ସିନେମା ଯେଉଁ ଚାଲୁନାହିଁ, ଓଡ଼ିଆ ସିନେମା ଦେଖୁନାହାନ୍ତି। ଏଇଠି KGF ଆସିଲେ, ପୁଷ୍ପା ଆସିଲେ 10 କୋଟି ଟଙ୍କା ବିଜନେସ୍ ହେଉଛି, ବତ ଓଡ଼ିଆ ସିନେମା ଆସିଲେ 10 ଲକ୍ଷ ଲୋକ ଟଙ୍କା ବି ହେଉନାହିଁ। ତ ଏଠି ଗୋଟେ ପ୍ରଡ୍ୟୁସର ଖର୍ଚ୍ଚ କଲା ବେଳକୁ କ'ଣ ହେଉଛି, ଲୋକ ଗାଳି ଦେଉଛନ୍ତି, କପି କରୁଛ, ଚୋରି କରୁଛ। ଆରେ କାହିଁକି ହେଉଛି ସେ କଥା ଗୁଡ଼ା ଟିକେ ବୁଝିବା ଦରକାର। ଏଠି ଗୋଟେ ନୂଆ ଗପ ନେଇକି ଜଣେ ପ୍ରଡ୍ୟୁସର ପାଖକୁ ଯିବ, ପ୍ରଡ୍ୟୁସର ଆମେ ଆଜ୍ଞା ସିନେମା କରିବୁ, ସେ ପ୍ରଡ୍ୟୁସର କହିବ ଏଇଟା ଯଦି ନ ଚାଲିଲା। ଆଚ୍ଛା, ଫେଲୁଅର୍ is a bastard. ଯଦି ହଇରାଣ ହେବେ କେବଳ ପ୍ରଡ୍ୟୁସର ହେବେ ସେତେବେଳକୁ। ଯଦି ସକ୍ସେସ୍ ହେଇଗଲା ସେତେବେଳକୁ ଯିଏ ମେକଅପ୍ ଦେଇଥିବ, ଯିଏ ହିରୋ କରିଥିବ, ଯିଏ ହିରୋଇନ୍ କରିଥିବ, ସଙ୍ଗୀତ, ସମସ୍ତେ କହିବେ ଆମେ ହେଉଛୁ ସକ୍ସେସ୍ ଏଜ୍ ମେନି ଫାଦର, ଆମର ଲାଗି ସିନେମା ହିଟ୍ ହେଲା। ତେଣୁ ପ୍ରଡ୍ୟୁସର କହେ ଯେ ନା ବାପା, ତୁମ ଉପରେ ମୁଁ ରିସ୍କ ନେଇପାରିବିନି, ଆଗରୁ ତ କାହିଁ ନୂଆ କରିବାର ମୁଁ ତୁମର ପ୍ରମାଣ ଦେଖିନାହିଁ। ତେଣୁ ଏଇ ସିନେମାଟି ତେଲୁଗୁରେ ହିଟ୍ ହେଇଥିଲା, ବଙ୍ଗାଳୀରେ ହିଟ୍ ହେଇଥିଲା, କନ୍ନଡ଼ରେ ହିଟ୍ ହେଇଥିଲା, ତୁମେ ବି କର, ହିଟ୍ ହେଲେ ମୋର, ଫ୍ଲପ୍ ହେଲେ ମୋର। ତ ଏଇ ଧାରାଟା ଆବେ ନୁହେଁ, ମୋତେ ଲାଗୁଛି 40 ବର୍ଷ ଧରିକି ଚାଲିଥିଲା। ଆପଣମାନେ ଗୋଟେ ଦୁଇଟା ସିନେମା ପାଞ୍ଚଟା ଛାଡ଼ି ଦିଅନ୍ତୁ ଅରିଜିନାଲ୍, ନହେଲେ ବୋଧେ ଆପଣ ଦେଖିଥିବା ପ୍ରତ୍ୟେକ ସିନେମା ଚୋରି ହେଇଥିଲା। ମୋତେ ଲାଗୁଛି ଏମିତିକା ପରିସ୍ଥିତି ହେଇଛି, ବହୁତ କମ୍ ସିନେମା ଅରିଜିନାଲ୍ ହେଇଥିଲା। ତ ସେତେବେଳେ ଆମ ରକ୍ତରେ ମିଶିଯାଇଛି, ଆମେ ଜାଣିପାରୁନଥିଲୁ। ଆଜି ମୋବାଇଲ ଧରିଲା ପରେ ଆମେ ଜାଣିପାରୁଛୁ ଏଇଟା କୋରିଆ ସିନେମା, ଏଇଟା ତେଲୁଗୁ ସିନେମା, ଏଇଟା ତାମିଲ ସିନେମା। ତ ମେକ୍ ଠାରୁ ରିମେକ୍ଟା ବେଶୀ କଷ୍ଟ ଆକ୍ଚୁଆଲି। ହିନ୍ଦୀ ସିନେମା କ'ଣ ତେଲୁଗୁ ତାମିଲର ରିମେକ୍ ହେଉନି? ସେ ତ ବ୍ଲକ୍ ବଷ୍ଟର ହିଟ୍ ହେଉଛି। ଆକ୍ଚୁଆଲି ଆମର ବଜେଟ୍ ନାହିଁ, ଆମର 400 କୋଟି ଟଙ୍କା ସିନେମାକୁ ଆମେ 40 ଲକ୍ଷରେ କରିବା ନେଇକି ଚେଷ୍ଟା କରିବୁ। ସିଏ କରିଥିବେ ସୁଇମିଂ ପୁଲରେ ହିରୋଇନ୍ ବାହାରିବ ଗାଧେଇକି, ଆମର ପୋଖରୀରୁ ଗାଧେଇବ ବାହାରିକି। ସିଏ କରିବେ ବ୍ୟାଙ୍କକ୍ ପଟାଏ, ଆମେ ବାଙ୍କି ପଟିଆ, ଏଇସବୁ କଥା ଆମକୁ ସାରିବାକୁ ପଡ଼ୁଛି। ତ ଏ କଥାଟାକୁ କିଏ ଜଣେ ତ ଆମକୁ ସପୋର୍ଟ କରିବା ଦରକାର। ଆକ୍ଚୁଆଲି ଆମକୁ ଇଣ୍ଟରନାଲ୍ ସପୋର୍ଟ ମିଳୁନାହିଁ। ଗୋଟେ ସିନେମା ହୁଅନ୍ତା, ଭଲ ଗପଟେ ହୁଅନ୍ତା, ସରକାର କହନ୍ତେ ଆମେ ତୁମକୁ 30% ସବସିଡ଼ି ଦେଉଛ, ସିନେମା କର। ଓଡ଼ିଆ ସିନେମା ବାହାର ସିନେମାକୁ ଟ୍ୟାକ୍ସ ଫ୍ରି କରୁଛ, ଆମ ସିନେମା ପାଇଁ ଆମକୁ ଷ୍ଟ୍ରାଇକ୍ କରିବାକୁ ପଡ଼ିବ ଯେ ଆମ ସିନେମା ଟିକେ ଟ୍ୟାକ୍ସ ଫ୍ରି କର। ବହୁତ କଥା। ତେଜପତ୍ର ବନ୍ଧୁ ମୋତେ ଲାଗେ ଯେ ସିନେମା କଳାକାର ସରକାରଙ୍କର। ଇଲେକ୍ସନ୍ ବେଳେ ତେଜପତ୍ର ବନ୍ଧୁ ମାନେ ରୋଷେଇ କଲାବେଳେ ଦେଖିବେ, ତେଲ ପକାଇ ସାରିଲା ପରେ ଫାଷ୍ଟ ତେଜପତ୍ର ଟିକେ ପକାଇବେ, ତରକାରୀ ବାସ୍ନା ହେବ ବୋଲି। ଯେତେବେଳେ ଖାଇବା ଆରମ୍ଭ ହେବ, ଫାଷ୍ଟ ତେଜପତ୍ର ଟିକେ ଚୁଚୁମିକି ଫିଙ୍ଗିଦେବେ, ତାମାନେ ତା କାମ ଆଉ ନାହିଁ। ତ ଇଲେକ୍ସନ୍ ବେଳେ ଆମକୁ ଡାକିବେ, ଆମେ ଯାଇକି ଠିଆ ହେବୁ, ଆମ ପଛଆଡ଼େ ସେମାନେ ହାତ ଯୋଡ଼ିକି ଠିଆ ହେବେ, ଲୋକ ଆସିବେ। ଯେମିତି ଜିତିଗଲା ପରେ ତୁମେ ସିନେମା ଇଣ୍ଡଷ୍ଟ୍ରି ଆମେ କିଏ ଚିହ୍ନିନାହୁଁ।